ଭୁବନେଶ୍ୱର ମଞ୍ଚେଶ୍ୱରରେ ପ୍ରଖ୍ୟାତ ସଙ୍ଗୀତ ନିର୍ଦ୍ଦେଶକ ସୁମନ୍ତ ମହାନ୍ତି ହତ୍ୟା ଘଟଣାରେ ତନାଘନା। ଦୀର୍ଘ 13 ବର୍ଷ ପରେ ଧରାପଡ଼ିଲା ଅଭିଯୁକ୍ତ। 13 ବର୍ଷ ତଳେ ଏହି ହତ୍ୟାକାଣ୍ଡ ପରେ ଫେରାର ଥିଲା ଅଭିଯୁକ୍ତ। ତେବେ କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଅଭିଯୁକ୍ତକୁ ଟ୍ରାକ୍ କରି ଗିରଫ କରିଛି। ସେତେବେଳେ ଏହି ହତ୍ୟା ଘଟଣାରେ 4 ଜଣଙ୍କୁ ଗିରଫ କରାଯାଇଥିଲା। ପରିବାର ଲୋକଙ୍କ ଅଭିଯୋଗ ପରେ ପୁଣି ଖୋଲିଛି ଏହି ହତ୍ୟାକାଣ୍ଡର ଫାଇଲ୍। ନିରଦ ପଟ୍ଟନାୟକ ରହିଛନ୍ତି ଫୋନ୍ ଲାଇନ୍ରେ ଏବଂ ଯେମିତି ନିରଦ, ଇଏ ଗୋଟେ ବଡ଼ ଘଟଣା, 13 ବର୍ଷ ପରେ ଜଣେ ଅଭିଯୁକ୍ତକୁ ଟ୍ରାକ୍ କରିକି ଗିରଫ କରୁଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍, ଇଏ ଗୋଟେ କମ୍ କଥା ନୁହେଁ। ଏବଂ ସୁମନ୍ତ ମହାନ୍ତିଙ୍କୁ ଯେଉଁଭଳି ଭାବରେ ସେତେବେଳେ ହତ୍ୟା କରାଯାଇଥିଲା, ଯେଉଁଭଳି ଭାବରେ ତାଙ୍କର କାର୍ ପାଣି ଭିତରେ ପଡ଼ିଥିଲା, ମୋର ଯେତିକି ମନେ ପଡ଼ୁଛି 13 ବର୍ଷ ତଳର ଘଟଣା, ତେଣୁ ଏତେ ଇଏ ଯେଉଁ ନୂଆ ଅଭିଯୁକ୍ତ, ଏଙ୍କ ସମ୍ପର୍କରେ କ'ଣ ଖବର ମିଳୁଛି, ଇଏ କିଏ ଏବଂ ପୂର୍ବରୁ 4 ଜଣଙ୍କୁ ଗିରଫ ମଧ୍ୟ କରାଯାଇଥିଲା ସାରିଥିଲା?
ଦେଖନ୍ତୁ, ବିବନ ବିଶ୍ୱାଳ 22 ବର୍ଷ ପରେ ଆଉ ବର୍ତ୍ତମାନ ଯିଏ ରହିଛନ୍ତି ବିକ୍ରମ ଆଦିତ୍ୟ ଜେନା, ଯିଏ ଅଭିଯୁକ୍ତ ବୋଲି କୁହାଯାଉଛନ୍ତି। 13 ବର୍ଷ ତଳେ ଯୋଉ ସୁମନ୍ତ ମହାନ୍ତି ରହିଛନ୍ତି, ପ୍ରୋମିନେଣ୍ଟ ମ୍ୟୁଜିକ ଡାଇରେକ୍ଟର ଥିଲେ, ଏଇ ସଙ୍ଗୀତ ମହାବିଦ୍ୟାଳୟରେ ଏଇ ଯୁବକମାନେ ପାଠ ପଢୁଥିଲେ ଏବଂ ତାଙ୍କ ସହିତ ଯାହା କୁହାଯାଉଛି ଜଣେ ଯୁବକର ଭଲ ପଢୁନଥିଲା ଏବଂ ଏମାନେ ସମସ୍ତେ ମିଶି 5 ଜଣ ମିଶି ତାଙ୍କୁ ହତ୍ୟା କରିବାର ଯୋଜନା କରିଥିଲେ ଏବଂ ହତ୍ୟା କାଣ୍ଡ ଭିଆଇ ତାଙ୍କୁ ଯୋଉ ରହିଛି ବମିଖାଲ ପାଖରେ ବ୍ରିଜ ରହିଛି, ପଳାଶୁଣି ବ୍ରିଜ, ତା ଉପରେ ନେଇ ଏକ ମାରୁତି କାରର ପଛପଟେ ମୃତଦେହକୁ ରଖି ଗୋଟେ ଚାଦରରେ ଗୁଡେଇ ଦେଇଥିଲେ ଏବଂ ଚାଦରରେ ଗୁଡେଇ ତାକୁ ସେ ଗାଡିକୁ ନଈ ପଟାକୁ ଠେଲି ଦେଇଥିଲେ। ଏବଂ ସେ ସେତେବେଳେ ଯୋଉ ସମୟରେ କମିଶନରେଟ ପୋଲିସର ଡିସିପି 2008 11 ତାରିଖରେ ଘଟଣା ଘଟିଥିଲା, 2008 ମସିହା ଅକ୍ଟୋବର ମାସ 11 ତାରିଖରେ, ଏବଂ ସେତେବେଳେ ଡିସିପି ହିମାଂଶୁ ଲାଲ ମଧ୍ୟ ରହିଥିଲେ। ହିମାଂଶୁ ଲାଲ ଏ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିଥିଲେ। ତଦନ୍ତ ସମୟରେ ଜଣାପଡିଥିଲା ଯେ ଏ ହେଉଛି ଏକ ପୁରୁଣା ରାଗ ଯୋଗୁ ଏ ହତ୍ୟାକାଣ୍ଡ ଘଟିଛି ଏବଂ ହତ୍ୟାକାଣ୍ଡରେ 5 ଜଣ ଅଭିଯୁକ୍ତ ସାମିଲ ଥିବା ପୋଲିସ ଜାଣିବାକୁ ପାଇଥିଲା ଏବଂ 5 ଜଣଙ୍କ ଭିତରୁ ସେତେବେଳେ 4 ଜଣଙ୍କୁ ଗିରଫ କରାଯାଇଥିଲା ଏବଂ ସୁଦାନ ଯିଏ ଥିଲେ ସିଏ ମାନସ ବେଦାନ୍ତ ହଉଛନ୍ତି ଏ ଘଟଣାର ମୁଖ୍ୟ ଅଭିଯୁକ୍ତ। ତେଣୁ ମୁଖ୍ୟ ଅଭିଯୁକ୍ତଙ୍କୁ ଧରାହେଇଥିଲା, କିନ୍ତୁ ଜଣେ ଯିଏ ରହିଛନ୍ତି ବିକ୍ରମ ଆଦିତ୍ୟ ଜେନା, ସିଏ ଏ ଘଟଣାରେ ଗିରଫ ହେଇନଥିଲେ। ତାକୁ ପୋଲିସ ଅବଶ୍ୟ ସେତେବେଳେ ଖୋଜାଖୋଜି କରିଥିଲା କିନ୍ତୁ ପାଇନଥିଲା। ପରବର୍ତ୍ତୀ ଅବସ୍ଥାରେ ଏ ଘଟଣା ଯେତେବେଳେ ଶାନ୍ତ ପଡିଯାଇଥିଲା, ତାପରେ ଯେହେତୁ 4 ଜଣ କରାଯାଇଥିଲା, ଏମାନେ ଥିଲେ ଯୋଉ ସଙ୍ଗୀତ ମହାବିଦ୍ୟାଳୟର ଛାତ୍ର ଥିଲା ମାନସ, ଯିଏ ମୁଖ୍ୟ ଅଭିଯୁକ୍ତ ସେତେବେଳେ ଗିରଫ ହେଇଥିଲା ଏବଂ ସିଏ ମଧ୍ୟ ଫେବୃଆରୀ ମାସରେ 2009 ମସିହା ଫେବୃଆରୀ ମାସରେ ତାକୁ ଗିରଫ କରିଥିଲା କମିଶନରେଟ ପୋଲିସ। ସେତେବେଳେ ଡିସିପି ଯିଏ ଥିଲେ କୁହାଯାଉଛି ଯେ ହିମାଂଶୁ ଲାଲ, ଏଇ ଯୋଉ ମାନସକୁ ଗିରଫ କରିବା ସହିତ ଆଉ 4 ଜଣଙ୍କୁ ଗିରଫ କରିଥିଲେ। ଏକ କଣ୍ଟ୍ରିମେଡ ପିସ୍ତଲ, ଗୋଟେ ଛୁରୀ ମଧ୍ୟ ମିଳିଥିଲା, ସେତେବେଳେ ଜବତ ହେଇଥିଲା ଏବଂ ତା ସହିତ ଯୋଉ ଭଳି ଭାବରେ ଅତି ବିଭତ୍ସ ଭାବରେ ହତ୍ୟା କରାଯାଇଥିଲା ଏଇ ଘଟଣାରେ, ତାକୁ ନେଇ ନିଶ୍ଚିତ ଭାବରେ କୋଉଠି ନା କୋଉଠି ସେତେବେଳେ ଅତ୍ୟନ୍ତ ସ୍ପର୍ଶକାତର ଘଟଣା ଘଟିଥିଲା। କାରଣ ମୁମ୍ବାଇ ଠାରେ ଏକ ମ୍ୟୁଜିକ ସଂସ୍ଥା ସହିତ ଯିଏ ରହିଛନ୍ତି ସୁମନ୍ତ ମହାନ୍ତି, ତାଙ୍କର ସମ୍ପର୍କ ଆସିଥିଲା ଏବଂ ସେ ଗୋଟେ ମ୍ୟୁଜିକ ନିର୍ଦ୍ଦେଶନା ଦେବା ପାଇଁ ଗୋଟେ ଯୋଉ ଆଲବମ, ସେତେବେଳେ ଯେହେତୁ 2008 ମସିହାରେ ପ୍ରବଳ ଭାବରେ ଆଲବମ ଚାଲିଥିଲା ଏବଂ ଆଲବମରେ ମ୍ୟୁଜିକ ଡିରେକ୍ସନ ଦେବା ପାଇଁ ସେ ତାଙ୍କର ଚୁକ୍ତି ହେଇଥିଲା ଏବଂ ସେଥିରେ ମାନସ ମୁଖ୍ୟ ରୋଲ କରିବ ବୋଲି ବ୍ୟବସ୍ଥା ରହିଥିଲା। କିନ୍ତୁ ମାନସକୁ ସାଇଡ କରି ଆଉ ଜଣେ ଯୁବକକୁ ସେଥିରେ ରୋଲ ଦେଇଥିବାରୁ ତେଣୁ ତାଙ୍କର ମାନସର ରାଗ ହେଇଥିଲା। ସେତେବେଳେ ସେ ଯୋଜନା କରିଥିଲା କିଭଳି ଭାବରେ ସୁମନ୍ତ ମହାନ୍ତିକୁ ହତ୍ୟା ରାସ୍ତାରୁ ହଟେଇବ। ସୁମନ୍ତ ମହାନ୍ତି ନିଶ୍ଚିତ ଭାବରେ ଜଣେ ପ୍ରୋମିନେଣ୍ଟ ମ୍ୟୁଜିକ ଡାଇରେକ୍ଟର ଏବଂ ସଙ୍ଗୀତ ମହାବିଦ୍ୟାଳୟ ସହିତ ତାଙ୍କର ସମ୍ପର୍କ ରହିଥିଲା। ଏ ସବୁ ଘଟଣାରେ କମିଶନରେଟ ପୋଲିସ ସେତେବେଳେ ଯୋଉ 4 ଜଣଙ୍କୁ ଗିରଫ କରିଥିଲା, ତାପରେ ଏଇ ଯୋଉ ବ୍ୟକ୍ତି ବିକ୍ରମ ଆଦିତ୍ୟ ଜେନା ସେଇ ଦିନଠାରୁ ଫେରାର ଥିଲେ। ତେଣୁ 13 ବର୍ଷ ପରେ ଯେତେବେଳେ ଗିରଫ କରାଯାଇଛି ତାକୁ, ନିଶ୍ଚିତ ଭାବରେ କମିଶନରେଟ ପୋଲିସ ପ୍ରତି ଏହା ଏକ ସଫଳତା ରୂପ।
ନିହାତି ନିରଦ, କିନ୍ତୁ ଇଏ ସଫଳତା କେମିତି ମିଳିଛି, ମାନେ କୋଉଠି ୟାଙ୍କୁ ଗିରଫ କରାଯାଇଛି, କୋଉଠି ଥିଲେ, କ'ଣ ଥିଲେ ଏବଂ ଖବର କ'ଣ ଥିଲା ୟାଙ୍କ ସମ୍ପର୍କରେ କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ପାଖରେ କିଭଳି ପହଞ୍ଚିଥିଲା?
ଦେଖନ୍ତୁ, ନୂଆ କମିଶନର ଯେତେବେଳେ ସୌମେନ୍ଦ୍ର ପ୍ରିୟଦର୍ଶୀ କାର୍ଯ୍ୟଭାର ଗ୍ରହଣ କଲେ, ବର୍ତ୍ତମାନ ଗୋଟେ ନୂଆ ଡ୍ରାଇଭ ଆରମ୍ଭ କରିଛନ୍ତି। ଯୋଉ ଥିଲେ ଆମର ପୂର୍ବତନ କମିଶନର ସୁଧାଂଶୁ ଷଡଙ୍ଗୀ, ଆପଣ ଜାଣିଥିବେ, ସିଏ ମଧ୍ୟ ବିବନ କୁ ଗିରଫ କରିଥିଲେ ଯେତେବେଳେ ଅଞ୍ଜନା ମିଶ୍ର ହତ୍ୟାକାଣ୍ଡ ଘଟିଥିଲା। ସେ ହତ୍ୟାକାଣ୍ଡରେ ଯେତେବେଳେ ବିବନକୁ ଗିରଫ କରିଥିଲେ, ସେତେବେଳେ କୋଉଠି ନା କୋଉଠି ସ୍ପେଶାଲ ସ୍କ୍ୱାଡ ଯେତେବେଳେ ଏ ଯୋଉ ସୁମନ୍ତ ମହାନ୍ତିକୁ ଗିରଫ କଲା, ସେତେବେଳେ ନିଶ୍ଚିତ ଭାବରେ କୋଉଠି ନା କୋଉଠି କୁହାଯାଇ ପାରିବ 13 ବର୍ଷ ପରେ ମଧ୍ୟ ଅପରାଧୀକୁ ଛାଡ ନାହିଁ। କମିଶନରେଟ ପୋଲିସ ତାଙ୍କୁ ବର୍ତ୍ତମାନ ଯୋଉମାନେ ବି ଯୋଉମାନଙ୍କ ନାଁରେ ୱାରେଣ୍ଟ ଅଛି।
ନିଶ୍ଚିତ ଇଏ ବି ଗୋଟେ ଦ୍ୱିତୀୟ କେସ୍ ଭାବରେ କହିପାରିବା ନିରଦ। ସିଏ 22 ବର୍ଷ ପରେ ବିବନ ବିଶ୍ୱାଳ ଗିରଫ ହେଇଥିଲା ଏବଂ ଇଏ 13 ବର୍ଷ ପରେ ମଧ୍ୟ ଇଏ ଅଭିଯୁକ୍ତକୁ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ୍। ଗୋଟେ ପରେ ଗୋଟେ ସଫଳତା ବର୍ତ୍ତମାନ ପୋଲିସ କମିଶନରେଟ ପୋଲିସକୁ ମିଳୁଛି, ସ୍ପେଶାଲ ସ୍କ୍ୱାଡକୁ। ବହୁତ ବହୁତ ଧନ୍ୟବାଦ। ଏବଂ ସୁମନ୍ତ ମହାନ୍ତି ଯିଏ ଥିଲେ ସଙ୍ଗୀତ, ଯଦି କୁହାଯାଇପାରିବ ସଙ୍ଗୀତକାର, ତାଙ୍କର ହତ୍ୟା ଘଟଣାରେ ପଞ୍ଚମ ବ୍ୟକ୍ତି ଭାବରେ ଆଜି ଯାକୁ ଗିରଫ କରାଯାଇଛି। ଏଇଙ୍କୁ 13 ବର୍ଷ ପରେ ଗିରଫ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଦେବି ନିରଦ ପଟ୍ଟନାୟକ ଆପଣଙ୍କୁ ସବୁ ସୂଚନା ପାଇଁ।